ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି କିଛି ଚିରନ୍ତନ ସତ୍ୟ କଥାର ଅଧ୍ୟାୟ 6। ତ ଆସନ୍ତୁ, ଏ ଅଧ୍ୟାୟ 6ରେ କ'ଣ ଅଛି ଜାଣିବା। ପରିବାର ଠାରୁ ବଡ଼ କିଛି ଧନ ନାହିଁ, ପିତାଙ୍କ ଠାରୁ ବଡ଼ କେହି ସ୍ନେହୀ ନାହିଁ, ମାର କୋଳଠାରୁ ବଡ଼ କିଛି ଦୁନିଆ ନାହିଁ, ଭଉଣୀ ଠାରୁ ଭଲ କେହି ଶୁଭଚିନ୍ତକ ନାହିଁ, ଭାଇଠାରୁ ବଡ଼ କେହି ଭାଗିଦାର ନାହିଁ, ସ୍ତ୍ରୀ ଠାରୁ ଭଲ କେହି ସାଙ୍ଗ ନାହିଁ। ସେଥିପାଇଁ ତ ପରିବାର ବିନା ଜୀବନର କୌଣସି ମୂଲ୍ୟ ନାହିଁ। ଜୀବନରେ ଏ ତିନୋଟି କଥା ମନେ ରଖିବେ। ଜ୍ଞାନ ଯେଉଁଠାରୁ ମିଳୁନା କାହିଁକି, ତାକୁ ଗ୍ରହଣ କର। ଯଦି ଆଗକୁ ଲାଭବାନ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସମସ୍ତଙ୍କ ବିଶ୍ୱାସ ଜିଣିବାକୁ ଚେଷ୍ଟା କର। ସବୁବେଳେ ନୂଆ ନୂଆ ବନ୍ଧୁ ବନେଇ ଚାଲ, କାରଣ କିଏ ଜାଣେ କିଏ କେତେବେଳେ କେଉଁ କାମରେ ଆସିବ। ଜୀବନର ସବୁ ଖରାପ ସମୟ ଆମକୁ ଅନେକ କିଛି ଶିଖାଏ। ଏକା ରହିବା ଶିଖାଏ, ସାହସୀ ହେବାକୁ ଶିଖାଏ, ଧୈର୍ଯ୍ୟଶୀଳ ହେବାକୁ ଶିଖାଏ, ଜୀବନର ମାନେ ବୁଝିବାକୁ ଶିଖାଏ, ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବାକୁ ଶିଖାଏ, ଶକ୍ତିଶାଳୀ ହେବାକୁ ଶିଖାଏ ଆଉ ମଣିଷ ଚିହ୍ନିବା ଶିଖାଏ। ଭଗବାନ ଯଦି ରାତିରେ ଗଛ ଉପରେ ଶୋଇଥିବା ପକ୍ଷୀକୁ ବି ତଳକୁ ଖସିବାକୁ ଦିଅନ୍ତି ନାହିଁ, ତାହେଲେ ଥରେ ଭାବିଲେ ସେଇ ପରମପିତା ପରମବ୍ରହ୍ମ ଆପଣଙ୍କୁ କେମିତି ବେସାହାରା ଛାଡ଼ିଦେବେ? ଜୀବନରେ ସେଇ ସ୍ୱପ୍ନର କୌଣସି ମୂଲ୍ୟ ନାହିଁ, ଯାହାକୁ ପୂରା କରିବାକୁ ନିଜର ଲୋକଙ୍କ ସହିତ ଛଳନା କରିବାକୁ ପଡ଼େ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର କିଛି ଚିରନ୍ତନ ସତ୍ୟ କଥାର ଅଧ୍ୟାୟ 6। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଚିରନ୍ତନ ସତ୍ୟ କଥାର ନୂଆ ନୂଆ ଅଧ୍ୟାୟ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends. ଏବଂ ଆହୁରି ମଧ୍ୟ ଆମେ ଏଇ ଚ୍ୟାନେଲରେ ଓଡ଼ିଆ ଅନୁଚିତ ଭାବରେ ପ୍ରାୟ 300ରୁ ଅଧିକ ଅଧ୍ୟାୟ ବନେଇଛୁ, ଯେଉଁଥିରେ ଆପଣ 5000ରୁ ଅଧିକ ଓଡ଼ିଆ ମୋଟିଭେସନାଲ୍ କୋଟ୍ସ ଦେଖିବାକୁ ପାଇବେ। ତେଣୁ ଆଉ ଡେରି ନକରି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।